ନିର୍ବାଚନ ପାଇଁ ବାଜି ସାରିଛି ବିଗୁଲ। ଆଉ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ନିର୍ବାଚନ ପାଇଁ ରାଜନୈତିକ ଦଳମାନେ ନିଜ ନିଜର ପ୍ରଚାର ଚଳାଇଛନ୍ତି, କିନ୍ତୁ ଏହାରି ଭିତରେ ଦଳର ଚିହ୍ନ ପରିବର୍ତ୍ତନ କରାଯାଇଛି। ଅନ୍ୟପଟେ ସିଟ୍ ଭାଗବଣ୍ଟାକୁ ନେଇ ଦ୍ୱନ୍ଦ୍ୱ ଚାଲିଥିବା ବେଳେ ଉଦ୍ଧବ ଠାକରେଙ୍କ ପାର୍ଟି ଶିବସେନା ୟୁବିଟିକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ଶିବସେନା ୟୁବିଟିର ଦଳୀୟ ଚିହ୍ନରେ ପରିବର୍ତ୍ତନ କରାଯାଇଛି। ଶିବସେନା ୟୁବିଟି ଦଳର ଦଳୀୟ ଚିହ୍ନ ମଶାଲ ଅଟେ, କିନ୍ତୁ ଏହି ଚିହ୍ନରେ ବିଶେଷ କିଛି ପରିବର୍ତ୍ତନ ହୋଇନାହିଁ। ହେଲେ ଠିକ୍ ନିର୍ବାଚନ ପୂର୍ବରୁ କାହିଁକି ଦଳୀୟ ଚିହ୍ନରେ ପରିବର୍ତ୍ତନ କରାଗଲା, ତାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ। ଲୋକସଭା ନିର୍ବାଚନ 2024ରେ ଉଦ୍ଧବ ଠାକରେ ପାର୍ଟି ପକ୍ଷରୁ ମଶାଲ ଦଳୀୟ ଚିହ୍ନ ଆଇସ୍କ୍ରିମ୍ କୋନ୍ ଭଳି ଦେଖାଯାଉଛି, ଏମିତି କହି ମଜା ଉଡ଼ାଇଥିଲେ ବିରୋଧୀ ପାର୍ଟି। ଏହି କାରଣ ଯୋଗୁଁ ଦଳୀୟ ଚିହ୍ନରେ ପରିବର୍ତ୍ତନ କରାଯାଇଛି। ଶିବସେନା ୟୁବିଟିକୁ ବର୍ତ୍ତମାନ ମଶାଲ ଦଳୀୟ ଚିହ୍ନ ମିଳିଛି। ମହାରାଷ୍ଟ୍ରର 288ଟି ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବ ଏବଂ ନଭେମ୍ବର 20ରେ ଲୋକମାନେ ସେମାନଙ୍କ ମତାଧିକାର ସାବ୍ୟସ୍ତ କରିବେ। ଆଉ ନଭେମ୍ବର 23ରେ ଭୋଟ ଗଣତି ସହ ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ 22 ଅକ୍ଟୋବରରେ ବିଜ୍ଞପ୍ତି ପ୍ରକାଶ ପାଇବ। ନାମାଙ୍କନ ଦାଖଲ ପ୍ରକ୍ରିୟା ଅକ୍ଟୋବର 29 ଯାଏଁ ଚାଲିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।